କଟକରେ ଜଣେ ଡାକ୍ତର କୋଭିଡ-19 ପଜିଟିଭ୍ ଆସିବା ପରେ କେନ୍ଦ୍ରାପଡ଼ାରେ 6 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ପଜିଟିଭ୍ ଚିହ୍ନଟ ହେବା କରୋନା ଯୋଦ୍ଧାଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଏହି ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି। ସେ କହିଛନ୍ତି, କରୋନା ଯୁଦ୍ଧରେ ସମସ୍ତେ ଜଣେ ଜଣେ ଯୋଦ୍ଧା, ସମସ୍ତଙ୍କର ଏହି ଯୁଦ୍ଧରେ ଅବଦାନ ରହିବ। କୋଭିଡ-19 ବିରୋଧରେ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ତାହାର ଚିକିତ୍ସା ବାହାରି ନାହିଁ। ଏଭଳି ସ୍ଥିତିରେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଆମେ କିଭଳି ସଂକ୍ରମିତ ନ ହେବା ଏବଂ ଅନ୍ୟଠୁ ନିଜକୁ ଦୂରେଇ ରଖିବା, ସେଥିପାଇଁ ଉଦ୍ୟମ କରିବା କଥା। କୋଭିଡ-19ର ଷ୍ଟାଣ୍ଡାର୍ଡ ଗାଇଡ୍ ଅନୁସାରେ ଷ୍ଟାଣ୍ଡାର୍ଡ ଗାଇଡଲାଇନକୁ ସଠିକ୍ ଭାବରେ ମାନିଲେ ସଂକ୍ରମଣର ଆଶଙ୍କା ବହୁ ମାତ୍ରାରେ କମିଯିବ ବୋଲି ଡିଏମ୍ଇଟି କହିଛନ୍ତି।
ଏ କରୋନା ଯୁଦ୍ଧରେ ସମସ୍ତେ ଜଣେ ଜଣେ ଯୋଦ୍ଧା, ସମସ୍ତେ ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। Let it be common man, let it be a doctor. ଏଥିରେ ବେସିକ୍ ଜିନିଷ, ଯେତେବେଳେ କୌଣସି ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ବାହାରିନି, ଆମର ବେସିକ୍ ଜିନିଷ ପ୍ରତିଷେଧକ ମୂଳ ଭାବରେ ଆମକୁ ନିଜ ଅନ୍ୟଠୁ ଦୂରେଇକି ରଖିବା କଥା। ନିଜେ କେମିତି ସଂକ୍ରମିତ ନ ହେବା କି ଆମଠୁ ଅନ୍ୟ କାହାକୁ ସଂକ୍ରମଣ ନ ହେବ, ସେଟା ବୁଝିବା। ତେଣୁ ଯେତିକି ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ଗୁଡ଼ାକ ଗାଇଡ଼ଲାଇନ୍ ଅଛି, ତାକୁ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ସଂକ୍ରମଣର ଆଶା ନିଶ୍ଚିତ ଭାବରେ ବହୁତ କମିଯିବ।